ନେତା ମାନେ ସେମିତି କିଛି ନାହିଁ, ଗାଡି ନେଇକି ଯାଉଛନ୍ତି। ଆମେ ନେତା ବୋଲେ ଦେଖୁଲେ ତ କେତେ ଗାଡି ଲାଗୁଛି, ଫର୍ଚୁନର ଲାଗୁଛି ତ କେତେବେଳେ ସ୍କର୍ପିଓ ଲାଗୁଛି, ସବୁ ଗାଡି ଲାଗୁଛି।
ଅଣ୍ଡା ସିଝା, ଅଣ୍ଡା ଆମଲେଟ୍, ଅଣ୍ଡା ପୋଚ ସବୁ ଜିନିଷ ଅଛି। ମୁଣ୍ଡ, ଚର୍ବି, ମଟନ କଲିଜା, ମଟନ ମାଂସ ଟିକେ ପକେଇକି ସେ ବି ଘରୋଇ ଷ୍ଟାଇଲରେ ପୁରା ରୋଷେଇ।
କଷା ପୁରା।
ପୁରା କଷା, କିନ୍ତୁ ତେଲ ମସଲା କମ। ପୁରା ବଢିଆ ଟେଷ୍ଟ ତାଙ୍କର। ମଟନ ଖାଇବେ ଯାହା, ମୁଣ୍ଡ ତାଠୁ ଆହୁରି ଟେଷ୍ଟ।
ଟେଷ୍ଟ ଲାଗିବ।
ଏମିତି ଟେଷ୍ଟ ଭାଇ କରନ୍ତି, ମାନେ ବଢିଆ ଲାଗେ ଖାଇବା ପାଇଁ।
ଖାସି ମଟନ ଆଜ୍ଞା ହଉଛି ମୁଣ୍ଡ ଝୋଳ।
ମୁଣ୍ଡଟା ହବ ଆଜ୍ଞା।
ଆଉ ଚିକେନ କରାଟ ଚିକେନ ଆଜ୍ଞା, ଆଉ ବେଷ୍ଟ ପିଜୁଳି, ଆଉ ହଉଛି ଆପଣଙ୍କର ବୁଟ। ରଘୁ ଭାଇର ଫେମସ। ରଘୁ ଭାଇ ଚାଖଣୀ ଦୋକାନ କୋଉଠି ଅଛି ନା ଗ୍ୟାରେଜ ଛକରେ ଅଛି?
ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛୁ ଗ୍ୟାରେଜ ଛକରେ, ଯୋଉଠି ରଘୁ ଭାଇଙ୍କର ଅଛି ଚାଖଣା ଦୋକାନ। ଆଉ ସେଠି ଅଲଗା ଅଲଗା ପ୍ରକାର ଚାଖଣା ମିଳେ। ଏପଟ ଏରିଆରେ ନା ରଘୁ ଭାଇ ଫେମସ। ତାଙ୍କ ଷ୍ଟାଇଲଟା, ତାଙ୍କର ବନେଇବା ଷ୍ଟାଇଲ ଅଲଗା ଆଉ ତାଙ୍କ ଟେଷ୍ଟ ଅଲଗା। ଭାଇଙ୍କ ପାଖରେ କଣ ମିଳେ ନା ମଟନ ମୁଣ୍ଡ ମିଳିବ, ଚିକେନ କରାଟ କଲିଜା ମିଳିବ। ଭାଇ ନା କହୁଥିଲେ ପିଜୁଳିରେ ଗୋଟେ ଆଇଟମ ବନେଇଦେବେ ନା, ମାନେ କାଟିକି ତା ଦେହରେ ଟିକେ ଲୁଣ, ଲଙ୍କା, ମରିଚ କଣ ଟିକେ ପକେଇ ବନେଇଦେବେ ଆଉ ଅଲଗା ପ୍ରକାର ଚାଖଣା ହବ। ଏମିତି ବିଭିନ୍ନ ପ୍ରକାର ବୁଟ ଅଛି, ଅଣ୍ଡାର ଆଇଟମ ଅଛି। ଏ ଭାଇ ଆଉ କେତେ ପ୍ରକାର ଆଇଟମ କହୁଥିଲେ, ତ ଭାଇଙ୍କୁ ପଚାରିବା। ଭାଇ।
ଆଜ୍ଞା ଭାଇ।
କଣ କଣ ମିଳୁଛି ଏଠି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମର ମଟନ ମୁଣ୍ଡ ଫେମସ, କରାଟ କଲିଜା, ତ ଏମିତି ବିଭିନ୍ନ ପ୍ରକାର ଜିନିଷ ମିଳେ। ଅଣ୍ଡା ଆମଲେଟ ବି ମିଳେ, ତ ଚିକେନ କଷା ବି ମିଳେ, ସବୁ ହରେକ ଜିନିଷ ମିଳେ। ତ ଆମର ଖୋଲା ହୁଏ 12ଟାରୁ ତ ରାତି 10ଟା ପର୍ଯ୍ୟନ୍ତ।
ରାତି ଦିନ 12ଟାରେ ଖୋଲା ହବ?
ଆଜ୍ଞା।
ରାତି 10ଟା ପର୍ଯ୍ୟନ୍ତ।
10ଟା ପର୍ଯ୍ୟନ୍ତ।
ସବୁଠୁ ଶସ୍ତା ଆଇଟମ ଆପଣଙ୍କର କୋଉଟା?
ସେମିତି କିଛି ନାହିଁ, ତ ଲୋକଙ୍କ ପାଖରେ ପଇସା ଥାଉ ବା ନଥାଉ, ତ ବୋଟ 10 ଟଙ୍କାର ହେଲେ ବି ଚଳିବ।
10 ଟଙ୍କା ବୋଟ।
ଆସୁ, ହଁ, ଚଳିବ। ଯିଏ ଆସୁଛନ୍ତି ମାଗୁଛନ୍ତି, 10 ଟଙ୍କାର ହେଲେ ବି ଚାଲୁଛି।
ମଟନ ଟା କେତେ?
ମଟନଟା 60 ଟଙ୍କା।
ଏ ଯୋଉ ଆପଣ ଯୋଉ ପିଜୁଳି ଯୋଉ ଆଇଟମ ବନାଉଛନ୍ତି, ତା ଦାମ କେତେ?
ଆଉ ତମେ ସେମିତି କିଛି ନାହିଁ, 10 ଟଙ୍କାରେ ବି ମାଗିଲେ ଦଉଛୁ, 20 ଟଙ୍କା ଦଉଛୁ, ତ ଯେମିତି 20-30 ଟଙ୍କା ଦଉଛୁ।
ମାଗିଲେ ଦେବେ,
ତ ଯିଏ ଯେମିତି ଚାହିଁଲା ସେମିତି ଦଉଛୁ।
ଏଠି ଜନତା, ନେତା ସବୁ ଆସନ୍ତି?
ସମସ୍ତେ ଆସନ୍ତି, ସମସ୍ତେ ଆସନ୍ତି।
କୋଉ କୋଉ ନେତା ଆସନ୍ତି?
ନେତା ମାନେ ସେମିତି କିଛି ନାହିଁ, ଗାଡି ନେଇକି ଯାଉଛନ୍ତି। ଆମେ ନେତା ବୋଲେ ଦେଖୁଲେ ତ କେତେ ଗାଡି ଲାଗୁଛି, ଫର୍ଚୁନର ଲାଗୁଛି, ତ କେତେବେଳେ ସ୍କର୍ପିଓ ଲାଗୁଛି, ସବୁ ଗାଡି ଲାଗୁଛି। ତ ଆସିକି ଜିନିଷ ନେବେ, କାହିଁକି ନା ମଟନ ମୁଣ୍ଡଟା ପାଇଁ କୋଉଠି ମିଳେ ନ ମିଳେ, କିନ୍ତୁ ମୋ ପାଖରେ ମିଳେ।
ମିଳିବ।
ହଁ।
ଆଉ ବନେଇବାଟା ସ୍ପେଶାଲ କୋଉଠି?
ସ୍ପେସିଆଲ ମାନେ ଭଲ ଯୋଉଟା ହବ, ଲୋକ ଚାହୁଁଛନ୍ତି ଯୋଉଟା, ଆମେ ସେଇଟା ବନେଇକି ଦଉଛୁ। ଲୋକ ଯଦି ସେମିତି ମାନେ ସାଟିସ୍ଫାଏ ନ ଲାଗିଥାନ୍ତା, ମୋର ତିନି ହାଣ୍ଡି ମଟନ ଯାଉଛି କେମିତି ତାହେଲେ?
ନୁ ତିନି ହାଣ୍ଡି ମଟନ ପଳଉଛି। ବନ୍ୟା କେତେ କେତେବେଳେ ବନ୍ୟା ହୁଏ?
ବନିଆ ହୁଏ 12ଟାରେ ଗୋଟେ ଆସିବି, ତ ମୁଁ ଏଇଟା ଟୋଟାଲ ବନେଇ ଦିଏ। ବନେଇକି 15-17 କିଲୋ ମଟନ ମୁଣ୍ଡ 8ଟା 10ଟା, ତ ତାର ପେଟ ମାଂସ ବି ରହୁଛି, ତ ବନେଇକି 17 18।
କିଲୋ ମଟନ ମୁଣ୍ଡ ଦିନକୁ ପଳାଏ?
ଆଜ୍ଞା, 12ରେ 17-18 କିଲୋ ଯାଏ, ଅବାରରେ ଏମିତି 10-12 କିଲୋ ଯାଏ।
କମିବ ଟିକେ ଆଉ।
ଆଜ୍ଞା।
ଆଉ ଚିକେନ ଯୋଉ କହୁଥିଲେ କରାଟ କଲିଜା କେତେ କିଲୋ ଯାଏ?
ସେ 5-7 କିଲୋ ଯାଏ।
5 କିଲୋ ଯାଏ। ହାଏଷ୍ଟ ଯାଉଛି ମଟନ ମୁଣ୍ଡ?
ମଟନ ମୁଣ୍ଡ।
ପ୍ଲେଟ କେତେ?
60 ଟଙ୍କା।
60 ଟଙ୍କା।
କରାଟ କଲିଜାଟା ହଉଛି 50 ଟଙ୍କା। କରାଟ କଲିଜା ସେତେ ଡିମାଣ୍ଡ ନାହିଁ, ମଟନ ମୁଣ୍ଡରେ ଡିମାଣ୍ଡ।
ଡିମାଣ୍ଡ।
ଆଜ୍ଞା।
ଯୋଉଟା ଟେଷ୍ଟ ବେଶୀ ତ ଖାଇବେ ତାକୁ। ଆଉ ଲୋକ ମଟନ କାହିଁ ନ ଖାଇବା, କାହିଁ କରାଟ କଲିଜା ଖାଇବା, ଏଥିପାଇଁ ଲୋକ
ସେଇଟା ହଁ, ସେଇଟା 50 ଟଙ୍କା ଦେଇକି କାହିଁ ଖାଇବେ ଚିକେନ ଟାକୁ?
ଚିକେନ ନ ଖାଇବେ।
ତ ମଟନ ଟା କାହିଁ 50 60 ଟଙ୍କା?
ତାପରେ ରଘୁ ଭାଇର ହାତ ଅଛି।
ଆଜ୍ଞା, ଏଇଟା ଫେମସ।
ଫେମସ।
ଆଜ୍ଞା।
ଆମର ଏଇଟା କେତେ ବର୍ଷ ଦୋକାନ?
ମୁଁ ସେପଟେ ଯେତେବେଳେ କରିଥିଲି, ତ ସେପଟୁ ଭଙ୍ଗା ହେଲା, ତ ଶୌଚାଳୟ ହେଲା ଗଭର୍ଣ୍ଣମେଣ୍ଟର, ତ ମୁଁ ଏପଟକୁ ଆସିଲି। ମୋର 2.5 ବର୍ଷ ଦୋକାନ।
ଏ ବର୍ଷ ଦୋକାନ?
ଆଜ୍ଞା।
ବେପାର ଚାଲିଛି ଆଉ ଚାଲିଛି।
ଚାଲିଛି, ଚାଲିଛି।
ଲୋକ ମାନେ ସେଠୁ ଜିନିଷ ଆସିବ ମାନେ ଭାଇଙ୍କ ପାଖରେ।
ଭଗବାନ ଦୟାରୁ ଭଗବାନ ଦଉଛନ୍ତି। ମୁଁ ଏତେ ଗର୍ବ ଇଏ ନୁହେଁ, ମାନେ ଭଗବାନ ଦଉଛନ୍ତି, ଚାଲୁଛି ବି ଦୋକାନ।
ନିଜେ କେତେବେଳେ ଚାଖଣା?
ମାନେ କରିବା ପାଇଁ ଏମିତି କିଛି ନାହିଁ, ହଉଛି, କିନ୍ତୁ ଆଉ ସେମିତି ଆଉ ଇଏ କରିହବ ଲୋକଙ୍କ ଆଗରେ, ଘର ନା, ଘର ଆଗରେ ସେମିତି କହିହବ ନା?
କହିବାନି, କହିବା ନା, ନା।
ତ ଆମେ ଏମିତି ଇଏ କରୁନୁ।
ଚାଲିଛି ଆଉ।
ଆଜ୍ଞା।
ହଉ, ଆମକୁ ଟିକେ ମଟନ ମୁଣ୍ଡ ଟିକେ ଦେବେ।
ଆଜ୍ଞା।
ଏମିତି ସ୍ପେଶାଲ ଲାଗିବ।
ଆଜ୍ଞା।
ତାପରେ ଆପଣ ଗୋଟେ ପିଜୁଳିରେ କଣ ନୂଆ ଆଇଟମ ବନଉଛନ୍ତି?
ନୂଆ ଆଇଟମ ବୋଲେ
ଚାଖଣା କରିବା ପାଇଁ ଆମେ ଏଇଆକୁ ଚାଖଣା କରିବୁ ଭାଇ।
ଆଜ୍ଞା।
ହେଲା?
ଆଜ୍ଞା।
ଆମକୁ ପିଜୁଳି ଚାଖଣାଟା ଦେବେ।
ଆଜ୍ଞା।
ଆଉ ମଟନ ଟିକେ ଦେବେ, ଟେଷ୍ଟ କରିବୁ।
ଆଜ୍ଞା।
ଯଦି ରଘୁ ଭାଇ ହାତରେ ଦମ ଥିବ, ଲୋକଙ୍କୁ କହିଦବୁ ଭାଇ।
ଆଜ୍ଞା। ଠିକ ଅଛି।
ଦମ କୋଉଠି ଅଛି।
ଆଜ୍ଞା।
ହଉ, ଟିକେ ଦିଅନ୍ତୁ ଭାଇ। କଣ କଣ ମସଲା ଦେହରେ ପକେଇଲେ ଭାଇ?
ତ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତ ଲୁଣ ଫୁଣ ପକେଇଲେ।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ।
ଆଜ୍ଞା।
ଏତିକି?
ଆଜ୍ଞା।
ଏଇଥିରେ ପୁରା ଅଲଗା ପ୍ରକାର ଲାଗିବ ପୁରା।
ଆଜ୍ଞା।
ଷ୍ଟାର୍ଟ ହେଇଯିବ।
ଆଜ୍ଞା, ଚାଖଣ ଜିନିଷ ଗୋଟେ ଜିନିଷ, ଏଇ ଜିନିଷରେ ବି ଇଏ କରୁଛନ୍ତି।
ଉଡ଼ିବ ଚାଖଣା।
ଆଜ୍ଞା।
ଆମେ ଦିଆ ପ୍ଲେଟଟା ଆମେ ଆପଣ କେତେ ଟଙ୍କାରେ ଦେବେ ଆମକୁ?
ମାନେ ମୁଁ ସେମିତି କିଛି ନାହିଁ, ଯିଏ ଯେମିତି ମାଗିଲା।
ନା, ଆମେ ତ ପୁରା ଆପଣ ୱାଜିବ ରେଟଟା କେତେ? ଏଟା କେତେ ଟଙ୍କା ଏଟା?
ଏଟା ଆଜ୍ଞା ମାନେ 10 ଟଙ୍କା ହେଇପାରେ, 20 ଟଙ୍କା ହେଇପାରେ, ଆମେ କାହା ପାଖରେ ପଇସା ନଥିବ।
10 ଟଙ୍କା।
ସେମିତି ହଁ।
ତାହେଲେ ଆମେ ଦେଖିବାକୁ ଭାଇକି 10 ଟଙ୍କାରେ ଭାଇଙ୍କର ଗୋଟେ ବଢିଆ ଫ୍ରୁଟ ଚାଖଣା, ତାପରେ ମଟନ ଖାଇବା।
ବ୍ଲଗ
ଆଗ ଏଇଟା ଦେଖିବାକୁ ଲାଗୁଛି ଭାଇ, ଜବରଦସ୍ତ ଦେଖାଯାଉଛି।
କୁହନ୍ତୁ।
ଭାଇ, ଲାଳ ବୋହିଯିବ ଦେଖାଯାଉଛି ଜିନିଷଟା। ସେ ଚାଖଣା ହଉ ବା ନର୍ମାଲ ଖାଦ୍ୟ ହଉ, ଆମେ ସନ୍ଧ୍ୟାବେଳେ ଟିକେ ଖାଦ୍ୟ 10 ଟଙ୍କା ଖାଇପାରୁଛେ, ଗୋଟେ ଫ୍ରୁଟ ସାଲାଡ ଭଳିଆ ଲାଗିବ ଆମକୁ। ଚାଉଳିଆ ଜିନିଷ, ଆମ ଦେଶୀ ଚାଉଳିଆ। ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣ, ଯୋଉ କମ୍ବିନେସନ, ବଢିଆ କମ୍ବିନେସନ ଭାଇ। ମୁଁ ତ କହିବି, ଭାଇ କହୁଥିଲେ ମୋର ମଟନ ମୁଣ୍ଡ ଦିନକୁ 18 କିଲୋ 20 କିଲୋ ବିକ୍ରି, କିନ୍ତୁ ପ୍ରକୃତରେ ଟେଷ୍ଟ ଜିନିଷଟା ଏଇଗୁଡ଼ିକ, ତାକୁ ବି କାଟିଦେବା ଟେଷ୍ଟ। ଖାଇବା ଦେଖନ୍ତୁ, ଉପରେ ଖାଲି ଛିଞ୍ଚା ହେଇଛି କଣ ନା ହଉଛି ଜିରା ଲଙ୍କା ଗୁଣ୍ଡ ଆଉ ବିଟ ଲୁଣ, କିନ୍ତୁ ଟେଷ୍ଟ ଜବରଦସ୍ତ ଭାଇ, ଜବରଦସ୍ତ। ଏବେ ଖାଇବା ମଟନ ମୁଣ୍ଡ। ଆମ ଏପଟେ ମଟନ ମୁଣ୍ଡ ଦେବେ।
ଆଜ୍ଞା।
ଭାଇ, ଆ ଦାମ କେତେ ଟଙ୍କା?
60 ଟଙ୍କା।
60 ଟଙ୍କା ଏତେ ମଟନ?
ଆଜ୍ଞା।
ଭାଇଙ୍କର 60 ଟଙ୍କାରେ ଏତେ ମଟନ, ବଢିଆ ମଟନ ବାସ୍ନା ପୁରା ଆସୁଛି। ଭାଇଙ୍କର ମୁଣ୍ଡ ପୁରା ସବୁ ଯାକ କହିବାକୁ ସବୁ ଯାକ କଣ୍ଟା ପିସ୍। ଝୋଳ କମ, ଅଧିକା ମାଂସ ପାଇବେ ଆପଣ। ପୁରା ହାଡ଼ ପିସ୍, ସେମାନେ ଟିକେ ପସନ୍ଦ କି ହାଡ଼ ପିସ୍ ଖାଇପାରିବେ। ଆଉ ଟେଷ୍ଟ ବହୁତ ବଢିଆ, ପୁରା ତ ମଟନ ଟେଷ୍ଟ ଆଉ ମଟନ ମୁଣ୍ଡ ଆଉ କଣ, ପୁରା ତ ମଟନ ଆଉ ପୁରା ମଟନ ଖାଇବେ 60 ଟଙ୍କାରେ ଗୋଟେ ଆମର ଗୋଟେ ଛୋଟ ଯୋଉ ଆମର ପତ୍ର ବାଲା ଦନା ପୁରା ଫୁଲ। ଆଉ ଚାଖଣା ଭାଇ ପାଇଁ ଜବରଦସ୍ତ। ଆମେ ଅଲଗା ଦେଖୁଛୁ ଝୋଳ ଟିକେ ଅଧିକା ଥାଏ, ପିସ୍ ଟିକେ କମ ଥାଏ, କିନ୍ତୁ ଭାଇଙ୍କର ପିସ୍ ବହୁତ,
ଲଙ୍କା ପଡ଼ିବ।
ଝୋଳ କମ, ଖାଲି କଷା କଷା ହେଇଛି ଭାଇ, ନଙ୍ଗା ଟେଷ୍ଟ। ଏ ଖାଇଦବ ଭାଇ, କହିଲା ଭଳିଆ ମଟନ ପ୍ଲେଟ ହେଲେ ସବୁ ଉଡ଼ିଯିବ। ଆଉ ନ ସେମିତି ଟେଷ୍ଟ ହେଇଛି। ଆଉ ଭାଇ ବଢିଆ ଟେଷ୍ଟ।
ଆଜ୍ଞା।
ଭାଇ, କଣ ଖାଉଥିଲେ ଆଜି?
ଏଇ ମୁଣ୍ଡ।
ମଟନ ମୁଣ୍ଡ ଟେଷ୍ଟ କେମିତି କଣ?
ପୁରା ବଢିଆ ଟେଷ୍ଟ ତାଙ୍କର।
ଆପଣଙ୍କ ଘରଟା କୋଉଠି?
ସୂର୍ଯ୍ୟନଗର ଯୋଉ।
ଏଠି ଆସିକିରି ଆପଣ?
ମୁଁ ଏଠି ଖାଇ ଖାଲି ମୁଣ୍ଡ ଖାଇ ଯାଏ ଆସିକି ଏଠି।
ଖାଇବାକୁ ଆପଣ ଏତେ ବାଟରୁ ଆସନ୍ତି?
ଆଜ୍ଞା।
ଯୋଉଠି ଥିଲେ ପେଟ ମନେ ଟିକେ ପଡେ ଭାଇଙ୍କ କଥା।
ମଟନ ଖାଇବେ ଯାହା, ମୁଣ୍ଡ ତାଠୁ ଆହୁରି ଟେଷ୍ଟ।
ଟେଷ୍ଟ ଲାଗିବ।
ଏମିତି ଟେଷ୍ଟ ଭାଇ କରନ୍ତି, ମାନେ ବଢିଆ ଲାଗେ ଖାଇବା ପାଇଁ।
ରେଟ୍ ବି?
60 ଟଙ୍କା।
କମ, ଭଲ ଲାଗିଲା ଗୋଟେ ମଟନ।
ଆଉ ଦିଅନ୍ତି ସେ ପୁରା, ସେ ଯୋଉ ପ୍ଲେଟ ଦିଅନ୍ତି ପୁରା ମନ ଖୁସି କଲା ଭଳିଆ ପୁରା ଦିଅନ୍ତି, ଖାଇବା ଲାଗେ ପୁରା।
ବଢିଆ ଲାଗିବ ଖାଇବାକୁ।
ଆଜି ଗୁରୁବାର ପଳେଇ ଆସି ଖାଇବା ପାଇଁ, କିନ୍ତୁ ମୁଁ ପଳେଇ ଆସେ ଏପଟେ ଗଲେ ବି ମୋର ଭାଇଙ୍କ କଥା ମନେ ପଡେ, ମୁଁ ଟିକେ ଖାଇଦେଇକି ଯାଏ ଏଠି।
ଖାଇଦେଇ ଯାଆନ୍ତି ଏଠି।
ଆଜ୍ଞା।
ଜିନିଷ
ପୁରା ଟେଷ୍ଟି ପୁରା ଜିନିଷ।
ଭାଇ, ଏଠି କଣ କଣ ସବୁ ଖାଆନ୍ତି ଆପଣ?
ଆଜ୍ଞା, ଫ୍ରୁଟ ଜିନିଷ ବହୁତ ଜିନିଷ ଅଛି, ପିଜୁଳି।
ଫ୍ରୁଟ୍ସ ମୁଁ ତ ଆମେ ଦେଖିଲୁ, ଆମେ ପିଜୁଳି ଖାଇଲୁ।
ସୋଲା ବୁଟ ବଢିଆ, ଆମର ଘରୋଇ ଜିନିଷ ବଢିଆ ଆମର ଜିନିଷଟା ଅଛି। ଅଣ୍ଡା ସିଝା, ଅଣ୍ଡା ଆମଲେଟ, ଅଣ୍ଡା ପୋଚ ସବୁ ଜିନିଷ ଅଛି। ଖାସ କରି ଆଙ୍କର ଯୋଉ ମଟନ ମୁଣ୍ଡ, ଚର୍ବି, ମଟନ କଲଜା, ମଟନ ମାଂସ ଟିକେ ପକେଇକି ସେ ଯୋଉ ଘରୋଇ ଷ୍ଟାଇଲରେ ପୁରା ରୋଷେଇ।
କଷା ପୁରା ପୁରା।
ପୁରା କଷା, କିନ୍ତୁ ତେଲ ମସଲା କମ, ତେଲ ପୁରା ବହୁତ କମ, ଅଳ୍ପ ମସଲା ଦେଇକି ବଢିଆ, ମାନେ ତାର ବାସ୍ନା ଯେମିତି ପୁରା ଫ୍ଲେଭର ଅଲଗା ପ୍ରକାର।
ପୁରା ଖାଇଦେବେ।
ଆମେ ଆସି ଯାହାହେଲେ ବି ସପ୍ତାହକୁ ଥରେ ଥରେ ଖାଉ ଭାଇ ପାଖରେ।
ଟେଷ୍ଟ ବଢିଆ, ଜବରଦସ୍ତ।
ଭାଇ ନିଜେ ରାନ୍ଧିକି ଆଣୁଛନ୍ତି ଘରୁ।
ଘରୁ ଆଣିବେ ଏଠି?
ଘରୁ ପୁରା ନିଜେ ରାନ୍ଧିକି ଆଣିବେ, ପୁରା ଘରୋଇ ଷ୍ଟାଇଲରେ ମୋବାଇଲ ଖାଇବା।
ରେଟ୍ କେତେ? କମ ଟଙ୍କା?
ବହୁତ କମ।
60 ଟଙ୍କା ଭାଇ।
50 ଟଙ୍କା, 60 ଟଙ୍କା, 50 ଟଙ୍କା, 60 ଟଙ୍କା।
ମନ ଖୁସି।
ଜଣେ ଗୋଟେ 30 ଟଙ୍କା ମାଗିଲେ ବି ଭାଇ 4 ପିସ୍ ଦବ ଖାଇବାକୁ, କିଛି ମନା କରିବ ନା, କିଛି ମନା ନାହିଁ।
ମନା ନାହିଁ।
ଯିଏ ଆସିବେ ଶାନ୍ତିରେ ଖାଇବେ, ଯାହା ଖାଇବେ ପୁରା ଶାନ୍ତିରେ ଖାଇବେ।
ଭାଇ, ଆପଣ ଏ ଯୋଉ ରଘୁ ଭାଇଙ୍କ ଦୋକାନରୁ କଣ କଣ ଖାଆନ୍ତି?
ଆଜ୍ଞା, ଖାସି ମଟନ ଆଜ୍ଞା ହଉଛି ମୁଣ୍ଡ ଝୋଳ।
ମୁଣ୍ଡଟା ହବ, ଆଜ୍ଞା।
ଆଉ ଚିକେନ, କରାଟ ଚିକେନ ଆଜ୍ଞା, ଆଉ ବେଷ୍ଟ ପିଜୁଳି, ଆଉ ହଉଛି ଆପଣଙ୍କର ବୁଟ, ରଘୁ ଭାଇର ଫେମସ।
ଫେମସ।
ଆଜ୍ଞା।
ଟେଷ୍ଟ କଣ, ମଟନ ଯୋଉ ମୁଣ୍ଡଟା ଭଲ?
ଆଜ୍ଞା।
ଚିକେନ କରାଟ କଲିଜାଟା?
ନାଇଁ ଆଜ୍ଞା, ମଟନ ମୁଣ୍ଡଟା ଆଜ୍ଞା ବେଷ୍ଟ ଆଜ୍ଞା।
ବେଷ୍ଟ। କେତେ କେତେ ଟଙ୍କା?
ବେଷ୍ଟ ଆଜ୍ଞା। ଆଜ୍ଞା, 70 ଟଙ୍କା, 80 ଟଙ୍କା ଏମିତି ଆଜ୍ଞା ନଉଛନ୍ତି।
ନଙ୍ଗା ଲାଗିବ।
ଆଜ୍ଞା।
ପୁରା ମନ ଖୁସି କରିଦବ।
ଆଜ୍ଞା।
ଜିନିଷ ପୁରା ଉଠିଯିବ।
ଜିନିଷ ପୁରା ଉଠିଯିବ ଆଜ୍ଞା, ଅଠା ଉଠିଲା ଭଳିଆ ଆଜ୍ଞା ଜିନିଷ, ରଘୁ ଭାଇର ଜିନିଷ ଆଜ୍ଞା।
ଯାହା ଖାଇବେ ତାହା ଆଜ୍ଞା ଭଲ ଆଉ।
ହାତ ମାରିଦେଲେ ଭଲ।
ଭଲ ଆଉ ରଘୁ ଭାଇ ଆଉ ଗ୍ୟାରେଜ ଛକର ରଘୁ ଭାଇ ନାଁ କହିଲେ ସମସ୍ତେ କହିବେ ଆଉ।
ଜାଣିବେ ଯେ ଖେଳଟା କୋଉଠି ହଉଛି।
ହଁ, ରଘୁ ଭାଇ ଚାଖଣୀ ଦୋକାନ କୋଉଠି ଅଛି ନା ଗ୍ୟାରେଜ ଛକରେ ଅଛି ଆଜ୍ଞା।
ଫେମସ କହିବାକୁ ଗଲେ।
ଆଜ୍ଞା, ମଟନ କଷା, ମଟନ ଚିକେନ ଇଏ କଷା।
କଷା ସବୁ ଦେଖିବା ପିଜୁଳିଟା କୋଉଠି ପୁରା ସ୍ପେଶାଲ ବନାନ୍ତି?
ବୁଟ ଅଛି, ପିଜୁଳି ଅଛି। ସ୍ପେଶାଲ ଆଜ୍ଞା, ସ୍ପେଶାଲ ଆଜ୍ଞା, ଦେଶୀ ପିଜୁଳି ଆଜ୍ଞା। ଦେଶୀ ପିଜୁଳି ଆସିକି ଆଜ୍ଞା କଟା ହେଇକିରି ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ଟିକେ, ଲୁଣ ଟିକେ, ବିଟ୍ ଲୁଣ ଟିକେ ଦିଆ ହେଇକି ଦିଆ ହଉଛି।
ଜମିଯିବ ପୁରା।
ଆଜ୍ଞା।
ଆମେ ଆଜି ରଘୁ ଭାଇଙ୍କ ପାଖରେ ଖାଉଥିଲେ ମଟନ ମୁଣ୍ଡ କଷା ଆଉ ସବୁ ଭେରାଇଟିର ଚାଖଣା, ଯେମିତି ଚାଉଳିଆର ଗୋଟେ ଆଇଟମ ଥିଲା, ଚିକେନ ଆଇଟମ ଅଛି, ଅଣ୍ଡାର ଆଇଟମ ଅଛି, କମଳା ବି ମିଳୁଛି, ସବୁ କିଛି ଏଠି ମିଳୁଛି। ଆଉ ଟେଷ୍ଟ ତ ଜବରଦସ୍ତ ଥିଲା। ଭାଇ କହୁଥିଲେ ନେତାଠୁ ଜନତା ସମସ୍ତେ ଆସି ଏଠି ଖାଆନ୍ତି, ସମସ୍ତେ ଭାଇଙ୍କର ଫ୍ୟାନ୍। ଆମେ ବି ଖାଇଲେ, ବଢିଆ ଲାଗିଲା। ଯଦି ଆପଣ କେବେ ଏଠିକି ଚାଖଣା କରିବାକୁ ଚାହୁଁଛନ୍ତି ନା, ଆସନ୍ତୁ ଆଉ କରନ୍ତୁ, ଜାଣିପାରିବେ କେତେ ଡିଫରେଣ୍ଟ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ ଆଉ ଗୋଟେ ଫୁଡ ସହିତ। ସେ ପର୍ଯ୍ୟନ୍ତ ରହୁଛି,